ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଥଣ୍ଡା ଟିକେ ଟିକେ ମୋତେ ହେଇ, ଥଣ୍ଡା ଜ୍ୱର ପ୍ରବଳ ହେଇଥିଲା, ଟିକେ ଟିକେ ଏବେ ଛାଡ଼ିଗଲାଣି, ଟିକେ ଏବେ ତଣ୍ଟିଟା କ୍ଲିଅର୍ ହେଇଗଲାଣି। ଏବେ ଯାଉଛୁ ଆମେ ବୁଲିବାକୁ ନାହିଁ ଯେ, ଗୋଟେ କାମ ଥିଲା, ଗୋଟେ ଜିନିଷ କିଣିବାର ଥିଲା, ତ ଯାଇଥିଲୁ ତାଙ୍କୁ କିଣିବା ପାଇଁକା। ଆମର ତ ପଦବାବୁ ଜାଣିଥିବେ, ଆଉ ଚାଲି ଚାଲିକି ହିଁ ଆମେ ଯାଉ, ତେଣୁ ଚାଲି ଚାଲିକି ଯାଉଛୁ। ଆଉ ଇଏଟା ବୋଧେ 4-5 ଦିନର କ୍ଲିପ୍, ଯେହେତୁ ଦୁର୍ଗା ପୂଜା ତ କେବେଠୁ ଗଲାଣି, ତେଣୁ ଦୁର୍ଗା ପୂଜା ଆଜି ହେଉଛି। ଏଇଟା ହେଉଛି ଯେଉଁଦିନର ଅଷ୍ଟମୀ ଥିଲା ସେଇଦିନର କ୍ଲିପ୍। ଦୁର୍ଗା ଅଷ୍ଟମୀ ଯେହେତୁ ଆମେ କରିଛୁ ସମସ୍ତେ, ତେଣୁ ଭାଉଜ ଆଉ ଜଣେ ଭାଉଜ ଆଉ ଇଏ ଜ୍ୟୋତି ଆଉ ମୁଁ ଚାଲିଲୁ ସମସ୍ତେ ଚାରିଜଣ ଯାକ ପୂଜା କରିବା ପାଇଁକା। ଦୁର୍ଗା ଅଷ୍ଟମୀ ଯେହେତୁ ଦୁର୍ଗାଙ୍କୁ ପୂଜା କରିବାକୁ ଯାଉଛୁ। ଆମର ପାଖରେ ଏଇଠି ଅଛି ଦୁର୍ଗା ମନ୍ଦିର, ତେଣୁ ସେଇଠିକି ଯାଉଛୁ। ମେଢ଼ ବି ହେଇଛନ୍ତି ଆଉ ସେଠି ବଣ ଦୁର୍ଗା ବି ହୁଏ ଆଉ ଏ ଦୁର୍ଗା ବି ହୁଏ। ସେଇଠିକି ଯାଉଛୁ, ପୂଜା କରିବୁ। ପୂଜା କରିକି ଆପଣମାନଙ୍କୁ ଆଳତି ବି ଦେଖେଇବୁ, ମାନେ ଦୁର୍ଗା ମାଆଙ୍କର ଆଳତି ହେଉଥିଲା ସେତେବେଳେ ଦେଖେଇବୁ। ଆଉ ସେଠିକି ଗଲା ପରେ ତା'ର ଭିଡ଼ର ମାନେ ଏମିତି ପ୍ରକାର ଭିଡ଼, ଆମେ ଭିତରକୁ ବି ଯାଇପାରିଲୁନି। ମୁଁ ଦୁଆର ମୁହଁରେ ରହିକି ହିଁ ସୁଟ୍ କଲି, କାହିଁକିନା ଏତେ ଭିଡ଼ ଥିଲା, ହେ ଭଗବାନ, ଏତେ ଭିଡ଼ ଥିଲା, ହିସାବ ବାହାରେ ଭିଡ଼ ଥିଲା। କ'ଣ ପାଇଁ ଏତେ ଭିଡ଼ ଥିଲା? ଦୁର୍ଗାଷ୍ଟମୀ ପାଇଁ ବୋଧେ ବହୁତ ଭିଡ଼ ଥିଲା। ଆଉ ଦର୍ଶନ କରିନିଅନ୍ତୁ, ଯେହେତୁ ମୁଁ ବହୁତ ପଛରେ ଅଛି, ତେଣୁ ଭିଡ଼ିଓ ଯେତିକି ଜୁମ୍ କରିକି ସେତିକି ଦେଖେଇଛି। ଆଉ ଆଳତି ହେବ, ସେଥିପାଇଁ ପର୍ଦ୍ଦା ଦେଇଦେଲେ। ତାପରେ ଆଳତି ସରିଲା ପରେ ମୁଁ ଆପଣଙ୍କୁ ପର୍ଦ୍ଦା ବାହାରେ ମାଆଙ୍କୁ ଦର୍ଶନ କରେଇଦେବି, ଆପଣମାନେ ଦେଖିବେ ଆଉ ମାଆଙ୍କର ଆଳତି ବି ଦେଖିବେ। ଆପଣମାନେ ତ ଦୁର୍ଗା ଅଷ୍ଟମୀ ପୂଜା କରିସାରିବେଣି, ତ ତଥାପି ମୁଁ ଦେଖେଇ ଦେଉଛି। ମୋ ବ୍ଲଗ୍ରେ ଯେହେତୁ ସୁଟ୍ ହେଇକି ଥିଲା, ତେଣୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖୁଛନ୍ତି ତ କି ପ୍ରକାର ଭିଡ଼? ମୁଁ ପଛରେ ଯିବା ମାନେ ଆଗକୁ ଯିବା ଅସମ୍ଭବ, ସେଥିପାଇଁ ବହୁତ ପଛରେ ଅଛି। ତେଣୁ ପଛରେ ମୁଁ ଜୁମ୍ କରିଛି। ମୋ ମୋବାଇଲର ପିକ୍ଚର ଏତେ ଭଲ ନୁହଁ, ମୁଁ ଆପଣମାନଙ୍କୁ କହିଛି ପ୍ରଥମରୁ, ତେଣୁ ପିକ୍ଚର କ୍ୱାଲିଟି ଏତେ ଭଲ ଆସେନି। ଜୁମ୍ରେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ମାଆଙ୍କୁ। ମୁଁ ଆଜି ବହୁତ ସାରା ମାଆଙ୍କୁ ମାନଙ୍କୁ ଦେଖେଇବି। ଆଉ ଅଷ୍ଟମୀ ଯେହେତୁ, ଅଷ୍ଟମୀ ଦିନ ତ ଆମେ ବୁଲିବାକୁ ଯାଇନଥିଲୁ, ନବମୀ ଦିନ ଯାଇଥିଲୁ। ଏଇଠି ଖାଲି ଦର୍ଶନ କରିଦେଇଥିଲୁ ଆଉ ଭୋଗ କରିକି ଆସିଲୁ। ଆଉ ଆଳତି ସରିଲା ପରେ, ଭୋଗ ସରିଲା ପରେ ଦେଖନ୍ତୁ କେମିତିକା ଭିଡ଼। ମାନେ ମୋତେ ଭୟ ଲାଗୁଥିଲା ତା ଭିତରକୁ ଯିବା ପାଇଁ, ମୁଁ ଗଲିନି, ଭାଉଜଙ୍କୁ ପଠେଇଲି। ମୁଁ କହିଲି, ଭାଉଜ, ତମେ ଯାଅ ଭୋଗ ଆଣିବ। ସିଏ ଗଲେ ଭୋଗ ଆଣିବା ପାଇଁ, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି। ବହୁତ ଗୋଟେ ମାନେ ଗଲୁ 8ଟାରେ, ଆସିଲୁ 1ରେ। ମାନେ କେମିତି ପ୍ରକାର ଭିଡ଼ ହେଇଥିଲା ଆପଣମାନେ ସେଇଥିରୁ ଅନୁମାନ କରିପାରୁଥିବେ। ଏତେ ଭିଡ଼ ଥିଲା ହିସାବ ବାହାରେ। ଏ ମୂର୍ତ୍ତି ଶିବ, କାର୍ତ୍ତିକ, ଗଣେଶ ସମସ୍ତେ ଅଛନ୍ତି। ଏଇଟା ହେଉଛି ଆମ ଘର ପାଖରେ ମନ୍ଦିର ଅଛି, ମେଢ଼ ତିଆରି କରିଛନ୍ତି, ସେଇ ମନ୍ଦିର ବାଟେ ଯାଉଛି। ଦେଖନ୍ତୁ, ଦଶହରା ଆସିଲାନି ଯେ କେତେ ସୁନ୍ଦର, ମାନେ ତୋରଣ ଆଉ ଲାଇଟ୍ ପୁରା ଜଗମଗ ହେଇଯାଇଛି। ପୁରା ଦୁନିଆ ସାରା ଯେମିତି ଲାଇଟ୍, ମା ପଳେଇ ଆସିଛନ୍ତି ସବୁତକ ନେଇକି। ତେଣୁ ବହୁତ ହିଁ ବଢ଼ିଆ ଲାଗୁଥିଲା ସେଇ 4-5 ଦିନ ନା, ଏତେ ବଢ଼ିଆ ଲାଗେ ଆଉ ହିସାବ ବାହାରେ। ଆଉ ଇଏ ଆପଣମାନେ ଗେସ୍ କରନ୍ତୁ, ମୂର୍ତ୍ତି ନା ମଣିଷ? ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ମାନେ ଏମିତି ଏମିତି ଲାଗୁଥିଲା ସେ ସିନ୍ଟା, ବହୁତ ହି ବଢ଼ିଆ ଲାଗୁଥିଲା। ସସ୍ପେନ୍ସରେ ରଖିବିନି। ତେଣୁ ଇଏ ହେଉଛନ୍ତି ମଣିଷ, ଷ୍ଟାଚୁ ହେଇକି ଅଛନ୍ତି।
ତେଣୁ ଦେଖେଇଦେଲି ଦୁଇଥର। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଗୋଟେ ଦିନର, ଆଉ ଗୋଟେ ଦିନର ବି ମୁଁ ଦେଖେଇବି, ସେଇଟା ବି କ୍ଲିପ୍ ଅଛି। ଆଉ ଇଏ ହେଉଛନ୍ତି ଦରଘା ବଜାରର ମା ଦୁର୍ଗା ମା। ତାଙ୍କ ସେଆଡ଼େ ଯାଇଥିଲୁ ଯେହେତୁ, ତାଙ୍କର ଚାନ୍ଦି ମେଢ଼ ଆଉ ପୂଜା ସବୁ ଚାଲିଛି। ଦେଖନ୍ତୁ, ଆମର କଟକ ସାରା ସବୁଆଡ଼େ ଚାନ୍ଦି ମେଢ଼, ପୁରା ଚାନ୍ଦି ମେଢ଼। ଆଉ ଯେହେତୁ ତା ଭିତରକୁ ତ ଆଲାଉ ନାହିଁ, ନବମୀ ଆଜି, ତାପରେ ଆଲାଉ ବି କାହାକୁ ବି କରନ୍ତିନି ପବ୍ଲିକ୍। ଯାହା ବାହାରେ ଫଟୋ ଉଠାଇ ପାରିବ ଯେତିକି ଦୂରରେ। ଆଉ ମୋର ତ କ୍ୟାମେରା ଜାଣିଥିବେ। ଆଉ ଏଇଟା ହେଉଛି ପିଠାପୁରର। ଆଉ ଇଏ ହେଉଛନ୍ତି ସେଇ ପିଠାପୁର ଦେଇକି ଯାଉଛୁ, ତାଙ୍କ ତୋରଣ ଦେଖି ଦେଖିକି ଯାଉଛୁ। ଆଉ ଦେଖୁଛନ୍ତି ତ କେମିତି ପୁରା ଜଗମଗ ଜଗମଗ ହେଇଯାଇଛି, ପୁରା ଝିଲମିଲ ଲାଇଟ୍, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଭାଉଜଙ୍କ ଘରକୁ ତାଙ୍କ ଭଉଣୀ ଆସିଛନ୍ତି, ସେଥିପାଇଁକା ତାଙ୍କ ଭଉଣୀ, ମୁଁ ଆଉ ଭାଉଜ ସମସ୍ତେ ଚାଲିଲୁ ସେ ଝିଅର ଆଣିବା ପାଇଁ, ସପିଂ ପାଇଁକା ଯାଉଛୁ। ଚାଲି ଚାଲି ଯାଉଛୁ। ଚାଲି ଚାଲି ଯିବାଟା ହିଁ ବେଷ୍ଟ। ମୋତେ ଭଲ ଲାଗେ ଚାଲି ଚାଲି ଯିବା ପାଇଁ, କାହିଁକିନା ଚାଲିକି ଗଲେ ସବୁ ଜିନିଷ ଦେଖିପାରିବ, ପ୍ଲସ୍ କିଣିକି ଏଇଟା ସେଇଟା ସେଟା କିଣିକି ଆଣିପାରିବ। ଆଉ ଗାଡ଼ିର ଝିଝଟକ ହେଲେ ନା ଟ୍ରାଫିକ୍ରେ ଫସିବ ତ ଫସିବ, ଆଉ ବହୁତ ସମୟ ଲାଗିବ ଯିବା ପାଇଁକା। ରହି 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 ଯିବାକୁ ପଡ଼େ। ସେଥିପାଇଁ ମୁଁ ବାବା ଚାଲିକି, ଆମେ ଭାଉଜ ମୁଁ ସବୁଆଡ଼େ ଚାଲି ଚାଲିକି ଯିବାଟା ହିଁ ବେଶୀ ବେଷ୍ଟ ବୋଲି ଭାବୁ। ତ ଚାଲି ଚାଲିକି ଯାଉଛୁ। ତେଣୁ ଚାଲନ୍ତୁ, ଆପଣମାନେ ଦେଖିବେ କ'ଣ କ'ଣ ସବୁ ହେଇଛି। ଏଇଟା ହେଉଛି ବାଦାମବାଡ଼ି। ବାଦାମବାଡ଼ିର କ୍ଲିପ୍ ଆପଣମାନେ ଦେଖନ୍ତୁ। ବାଦାମବାଡ଼ିର ତୋରଣ ଦେଖୁଛନ୍ତି ତ, ବହୁତ ବଢ଼ିଆ ହେଇନି? ବହୁତ ହି ବଢ଼ିଆ ହେଇଛି। ହେଲେ ଏଠି ତୋରଣ ବାଦାମବାଡ଼ିର ହେଇଛି ଭଲ, ଆଉ ହେଇଥିଲା ଖାନନଗରର ଭଲ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁ। ଏଇଟା ହେଉଛି ସେଇ ବାଦାମବାଡ଼ିର ବୋଧହୁଏ, ମୋର ଲକ୍ଷ୍ୟ ପଡ଼ୁନି ଆଉ କେଉଁଠିକାର ଇଏ। ମା ତ ମା, ଆଉ ଯେଉଁଠିକାର ହେଲେ ବି ମୁଁ ଆପଣମାନଙ୍କୁ ସବୁ ଦେଖେଉଛି। ଆଉ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ କିଛି ବି ଆଉ କହିବିନି, କେଉଁ କେଉଁ ଜାଗାର ଖାଲି କହିବି, ବାସ୍ ଦେଖନ୍ତୁ। ଏ ମା ହେଉଛନ୍ତି ମଙ୍ଗଳାବାଗର। ଆଉ ଇଏ ବି ପୁରା ଚାନ୍ଦି ମେଢ଼ ଆଉ ସୁନା ମୁକୁଟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା, ସବୁଠୁ ବେଷ୍ଟ ହେଇଥିଲା। କହିବାକୁ ଗଲେ ମଙ୍ଗଳାବାଗ ଆଉ ହେଉଛି ଖାନନଗର, ଏ ଦୁଇଟା ବହୁତ ହି ବଢ଼ିଆ ଲାଗିଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯେହେତୁ ମୋ ମୋବାଇଲର ପିକ୍ଚର ଠିକ୍ ନାହିଁ, ତେଣୁ ଏତେ ଭଲ ବି ଆସିନଥିବ। ଆଉ ଆପଣମାନେ ତ କିଛି ବି କୋଅପରେଟ୍ କରୁନାହାନ୍ତି। ଆଉ କୋଅପରେଟ୍ କଲେ ହୁଏତ ମୁଁ ମୋବାଇଲ ଗୋଟେ କିଣିପାରନ୍ତି, ଭଲ ମୋବାଇଲ। ତ ଦେଖନ୍ତୁ, ଯେତିକିରେ ଅଛି ଆପଣମାନଙ୍କୁ ସେତିକିରେ ମୁଁ ଦେଖାଉଛି।
ଯେଉଁ ଷ୍ଟାଚୁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ମାନେ ମହିଷା ମର୍ଦ୍ଦିନୀର, ସେଇ ଲୋକମାନେ ଆଉ ସେଇ କଳାକାରମାନେ ଦେଖନ୍ତୁ, ସିଏ ବି ଏଥର ବି ପୁରା ସେ ମହିଷା ମର୍ଦ୍ଦିନୀ ହେଇଛନ୍ତି ଯେ ହେଲେ ପୁରା ଶାନ୍ତରେ। ଆଉ ସବୁ କ'ଣ କ'ଣ ହେଇଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଦେଖନ୍ତୁ, ମଣିଷମାନେ ଏତେ ସୁନ୍ଦର ଷ୍ଟାଚୁ ହେଇକି ଛିଡ଼ା ହେଇପାରୁଛନ୍ତି, ସେଇତକ ବହୁତ। ଆଖି ବି ପଲକ ପକାଉନାହାନ୍ତି, ଏତେ ସୁନ୍ଦର ମାନେ ହେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ସେ ଫାଷ୍ଟ ଥରେ ହେଇଥିଲେ ମହିଷା ମର୍ଦ୍ଦିନୀ, ଆଉ ଇଏ ହେଇଛନ୍ତି ସବୁ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀ ରହିଛନ୍ତି। ଚାଲନ୍ତୁ ଦେଖିବା ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ମୋତେ ସେଇଟା କମେଣ୍ଟ କରି କହିବେ। ଆଉ ମୋ ଟୋନ୍ ତ ଏବେ ଯାଏଁ ବି କ୍ଲିଅର୍ ହେଇନି, ଯେହେତୁ ଥଣ୍ଡା ଛାଡ଼ିନି, ତେଣୁ ମାଫ କରିବେ। ଆଉ ଏ ତୋରଣ ହେଉଛି ଖାନନଗରର। ଆମେ ଖାନନଗର ବି ଯାଉଛୁ, ଚାଲନ୍ତୁ ଆପଣମାନେ ବି ଯିବେ। ଖାନନଗରରେ କ'ଣ ହେଇଛି ଦେଖିବେ। ଆଉ ବହୁତ ହି ଭଲ ହେଇଥିଲା, କିନ୍ତୁ ସବୁ ବର୍ଷ ପରି ଏଥର କାହିଁ ମୋତେ ଏତେ ଖାସ୍ ଲାଗିଲାନି। ସବୁ ବର୍ଷ ବହୁତ ହି ବଢ଼ିଆ କରନ୍ତି, ଏ ବର୍ଷ ମୋତେ କାହିଁ ଟିକେ ଖାସ୍ ଲାଗିଲାନି। ଭଲ ହେଇଛି, ବହୁତ ଭଲ ହେଇଛି, କିନ୍ତୁ ଏଥର ସେ ମାନେ ଆଗ ଅପେକ୍ଷା ଏଥର ଟିକେ ମାନ୍ଦା ପଡ଼ିଗଲା। କିନ୍ତୁ ବହୁତ ହି ବଢ଼ିଆ କରନ୍ତି ଖାନନଗରର। ଖାନନଗରର ସବୁଠୁ ହିଁ ବେଷ୍ଟ ହୁଏ, ବହୁତ ହିଁ ବଢ଼ିଆ ହୁଏ। ଏଥର କାହିଁ ଟିକେ ମାନ୍ଦା ପଡ଼ିଗଲା। ଆଉ ଭଲ ହେଇଛି, ଏତେ ବି ଖରାପ ହେଇନି, କିନ୍ତୁ ଭଲ ହେଇଛି। କିନ୍ତୁ ଆହୁରି ବୋବାଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା, ଏଥର ହେଇପାରିଲାନି ଏତେ କାହିଁକି। ଆମେ ଖାନନଗରରେ ପହଞ୍ଚିଗଲୁ। କ'ଣ ହେଇଛି ଆପଣମାନେ ତ ଜାଣିପାରିଥିବେ। ତିରୁପତି ଟେମ୍ପଲ୍, ତିରୁପତି ଟେମ୍ପଲ୍ କରିଛନ୍ତି ଯେହେତୁ ଭଲ ହେଇଛି, ବହୁତ ହି ଭଲ ହେଇଛି। ହେଲେ ଆହୁରି ବୋବାଲ ହେଇଥାଏ। ସବୁ ବର୍ଷ ବହୁତ ହି ସୁନ୍ଦର ହେଇଥାଏ, ଏ ବର୍ଷ ତ କାହିଁ ଏତେ ଖାସ୍ ହେଇନି। ଆଉ ତଥାପି ବହୁତ ଭଲ ହେଇଛି, ଯେତିକି ତୁଳନାରେ, ଯେତିକି ହେବା ତୁଳନାରେ ହେଇଛି, ଭଲ ହେଇଛି। ସବୁ ବର୍ଷ ଆଉ ଟିକେ ଭଲ କିନା କରନ୍ତି, ଏ ବର୍ଷ ଲାଇଟ୍ ଉପରେ ବେଶୀ ଫୋକସ୍ ଦେଇଛନ୍ତି। ଆଉ ଇଏ ଖାନନଗର ଦୁର୍ଗା ମା। ଆଉ ପୋଲିସ ଭାଇମାନେ ତ ଜାଣିଥିବେ, ବିଲକୁଲ ବି ଛିଡ଼ା କରିଦେଉନଥାନ୍ତି, ମାନେ ଖାଲି ଅନେଇକି ଯାଅ, ଅନେଇକି ଯାଅ। ଏତେ ଭିଡ଼ ଥିଲା ନା, ଏତେ ଭିଡ଼ ଥିଲା, ମୁଁ ବିଶ୍ୱାସ ବି କରିପାରିବିନି। ପଛଟା ଦେଖେଇଲି, ଆଗ ମାନେ ତିରୁପତି ଟେମ୍ପଲର ଆଗ ସାମ୍ନାଟା, ସାମ୍ନା ପଟଟା, ଆଉ ସେଇଟା ହେଉଛି ପଛ ସାମ୍ନା ପଟଟା। ଆଉ ଇଏ ହେଉଛି କ'ଣ ଜାଣିପାରୁଛନ୍ତି ତ? ନୂଆ ବସଷ୍ଟାଣ୍ଡ। ଆମେ ସେଇପଟେ ଯେହେତୁ ଆସିଲୁ, ମାନେ ନେତାଜୀ ଟର୍ମିନାଲ ନା କ'ଣ ହେଇଛି, ହଁ ସେଇଟା ଟର୍ମିନାଲ, ନେତାଜୀ ଟର୍ମିନାଲ ହେଇଛି। ନୂଆ ବସଷ୍ଟାଣ୍ଡଟେ ବହୁତ ବଡ଼ ହେଇଛି, ଦେଖୁଛନ୍ତି। ଆଉ ବାଦାମବାଡ଼ିର ପୁରା ଭ୍ୟାଲୁ କମିଗଲା। ଆଉ ଯେହେତୁ ଏତେ ବଡ଼ ବି ଦରକାର ଥିଲା, ବଡ଼ ବସଷ୍ଟାଣ୍ଡ ନିହାତି ଦରକାର ଥିଲା, କିନ୍ତୁ ବାଦାମବାଡ଼ି ତ ଗଲା, ବାଦାମବାଡ଼ିର ଭ୍ୟାଲୁ କିଛି ରହିଲାନି। ସବୁ ବସ୍ ଏଠିକି ଯେହେତୁ ଆସୁଛି। ବର୍ତ୍ତମାନ ରାତି ବୋଧେ 9ଟା କି 10ଟା ହେଇଥିଲା। ଆମେ ଚାଲି ଚାଲିକି ତ ସବୁବେଳେ ଯାଉ, ତେଣୁ ଚାଲି ଚାଲିକି ଯାଉଛୁ। ତାରି ଭିତରେ ମୁଁ କେବେ ଦେଖିନଥିଲି ନା, ତା ଭିତରକୁ ଯାଇନଥିଲି, ସେଥିପାଇଁ ଭାଉଜକୁ କହିଲି ଚାଲ ଆ ଭିତରେ ଯାଇକି ଦେଖିକି ବୁଲିକି ଆସିବା। ଦେଖୁଛନ୍ତି ତ କେତେ ବଡ଼ ହେଇଛି, ନିହାତି 500 ପାଖାପାଖି ବସ୍ ଧରିବ, ବହୁତ ହି ବଡ଼ ହେଇଛି। ଯେଉଁଟା କାନ୍ଥରେ ଲାଗିଛି ଦେଖିପାରୁଛନ୍ତି ତ, ସେଇଟା କ'ଣ ବୋଲି ମୁଁ ଜମା ଜାଣିପାରୁନଥିଲି। ତା ପାଖକୁ ଯାଇକି ଭିଡ଼ିଓ ସୁଟ୍ କରିକି ତାକୁ ଦେଖିଲା ବେଳେ ଜାଣିଲି ଯେ ସେଇଟା ଗୋଟେ ଘଣ୍ଟା। ବିଲକୁଲ ବି ଜାଣିପାରୁନଥିଲି ସେଇଟା କ'ଣ ବୋଲି, ମାନେ ଘଣ୍ଟା ବୋଲି ମୁଁ ବିଲକୁଲ ବି ଜାଣିପାରୁନଥିଲି। ବିଶ୍ୱାସ କରନ୍ତୁ, ମୁଁ ଟୋଟାଲ୍ ଜାଣିପାରୁନଥିଲି ଏଇଟା ଘଣ୍ଟା କି ଆଉ କ'ଣ। ସେଥିପାଇଁ ମୁଁ ବେଶୀ 5 ମିନିଟ୍ ଖଣ୍ଡେ ସେଇଠି ଛିଡ଼ା ହେଇକି ଦେଖିଲି। ତାପରେ ଆମେ ଚାଲିଲୁ ଘରକୁ ଯିବୁ। ଘରୁ ଯାଇକି ତାପରେ ଯାହା ହେବ। ଆଉ ଏ କ୍ଲିପ୍ ଗୁଡ଼ା ସବୁ ଯେହେତୁ ଦଶହରା ଦିନ, ଦଶହରା ଦିନ ଭସାଣି ବି ହେଲାଣି। ଦେଖୁଛନ୍ତି ତ, ଆମେ ଯାଉଛୁ, ମେଢ଼ ଫୁଲ୍ ଦେଖା ହେଇନି, କିନ୍ତୁ ଭସାଣି ହେଲାଣି।
ଭସାଣି ଶିବ ଠାକୁରଙ୍କର ହେଉଛି, ଦୁର୍ଗା ମାଆଙ୍କର ବି ହେଉଛି, ଭସାଣି ହୁଏ। ଆଉ ତା ପରଦିନ ଯେହେତୁ ଭସାଣି, ଗୋଟେ ଗୋଟେ ଲୋକଙ୍କର ଆଗେ ଆଗେ ଫାଷ୍ଟ ଫାଷ୍ଟ କରିଦିଅନ୍ତି, ତେଣୁ ଆମେ ଭସାଣିରେ ଫସିଯାଇଛୁ। ଚାଲନ୍ତୁ, ଆପଣମାନଙ୍କୁ ଭସାଣିରୁ ବାହାର କରିକି ନେଉଛି ମୁଁ ଆଉ ଗୋଟେ କାଚର ମେଢ଼ ଦେଖିବା ପାଇଁ। ଚାଲନ୍ତୁ। ଏଇ ମେଢ଼ ହେଉଛନ୍ତି କାଚର ମେଢ଼, ପୁରା ସମ୍ପୂର୍ଣ୍ଣ ଫୁଲ୍ ଦମରେ କାଚ। ଖାଲି ମା ହେଉଛନ୍ତି ମୂର୍ତ୍ତି, ନହେଲେ ଆଉ ସବୁ କାଚରେ। ଆଉ ପୋଲିସ ମାନେ ତ ଜାଣୁଥିବେ, ଆଉ ତାଙ୍କ କାମ ସେ କରିବେ, ସେ ଜମା ଛିଡ଼ା କରେଇ ଦେଉନଥିଲେ। ସେଥିପାଇଁ ଟିକେ ହଲଗଛ ହେଉଛି। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଉ ଗୋଟେ କ୍ଲିପ୍ରେ ଯେଉଁଟା ଯେଉଁଟା ଦେଖିନାହାନ୍ତି, ମୁଁ ଆଉ ଗୋଟେ କ୍ଲିପ୍ରେ ଦେଖେଇଦେବି ଆପଣମାନଙ୍କୁ। ରହୁଛି, love you all, take care, bye bye.